ସାକ୍ଷୀଗୋପାଳ ବିଡିଓଙ୍କ କାରନାମା ଏବେ ଚର୍ଚ୍ଚାରେ। ପଞ୍ଚାୟତ ସମିତି ବୈଠକର ଏଜେଣ୍ଡାକୁ ତ ଲୁଚାଉଛନ୍ତି, ପ୍ରୋଟୋକଲକୁ ବି ଭାଙ୍ଗୁଛନ୍ତି, ଚଲେଇଛନ୍ତି ମନମାନି ଶାସନ। କାହା ବଳରେ ସେ ବଳିଆନ, ସେ କଥା ସେ ହିଁ ଜାଣନ୍ତି। କାଳେ ପାଖରେ ତାଙ୍କର ବଳ ଦେଉଛନ୍ତି ସାକ୍ଷୀଗୋପାଳ ବିଧାୟକ ଓମ୍ ପ୍ରକାଶ ମିଶ୍ର। ପ୍ରସଙ୍ଗ ହେଉଛି ସତ୍ୟବାଦୀ ପଞ୍ଚାୟତ ସମିତି ବୈଠକର। ବ୍ୟବସ୍ଥା ଅନୁଯାୟୀ ବୈଠକର 7 ଦିନ ପୂର୍ବରୁ ସମିତି ସଭ୍ୟମାନଙ୍କୁ ଏବଂ ସରପଞ୍ଚ ମାନଙ୍କୁ ନୋଟିସ ମିଳିବା କଥା। ଏଜେଣ୍ଡା ସହ ନୋଟିସ ପରେ ସେମାନେ ପ୍ରସ୍ତୁତ ହୋଇଥାନ୍ତି ଆଲୋଚନାରେ ଭାଗ ନେବାକୁ। କିନ୍ତୁ 7 ଦିନ ନୁହେଁ, ସୋମବାର ବୈଠକ ଥିଲା, କିନ୍ତୁ ମିଳିଥିଲା ରବିବାର ଦିନ ନୋଟିସ।
ମୁଁ ଆମର 2-3 ବର୍ଷ ହେଲାଣି, ଆମେ 2.5 ବର୍ଷ 3 ବର୍ଷ ହେଲାଣି ଆମେ ଜିତିକିରି ଏଠି ଆସିକିରି ମିଟିଂ କରିଛୁ। କୌଣସି ଦିନ ବୋଧେ ଏଇ ଟାଇପ୍ର ଗୋଟେ ମିଟିଂ ହେଇନଥିଲା, ଆଜି ଯୋଉ ଭଳିଆ ବିଶୃଙ୍ଖଳା ହେଲା। ମାନେ ପ୍ରଥମେ ଗୋଟେ ଜଣେ ଇଏ ସରପଞ୍ଚ କୋଶ୍ଚିନ୍ କଲେ, ମୋତେ କାଗଜ, ଏଜେଣ୍ଡା କାଗଜ କ'ଣ ପାଇଁ 7 ଦିନ ପୂର୍ବରୁ ଦେବା କଥା, ଆଜି ଦେଲେ? ସେ କଥାକୁ ଏମଏଲଏ ସାଙ୍ଗେ ସାଙ୍ଗେ ସେ ଅଫିସରଙ୍କୁ ମାନେ କିଭଳିଆ କଥାବାର୍ତ୍ତା, ତୁ ତାକରେ ବେ ବାକରେ କଥାବାର୍ତ୍ତା କରିବା, ଆରେ କାହିଁ ଦେଇନଥିଲୁ, ଆରେ କ'ଣ ପାଇଁ ଦେଇନଥିଲୁ, କୋଶ୍ଚିନ୍ କର, କୋଶ୍ଚିନ୍ ଆନ୍ସର କର। ଏଇଟା ଅନ୍ୟମାନଙ୍କୁ ଟିକେ ଭଲ ଲାଗିଲାନି। ଜଣେ ସମିତି ସଭ୍ୟ ସେଠି କହିଲେ, ହଉ ଭାଇ, ଯଦି ସେ ଦେଇନାହାନ୍ତି ତାହେଲେ ଆମର ଆଜି ମିଟିଂଟା ବନ୍ଦ କରିଦିଅ, ଆମେ ଜାଣିକିରି ଏ କାଗଜ ନେଇ ପଢିବା, 7 ଦିନ ପରେ ମିଟିଂ କରିବା। ଏଇ ସମୟରେ ଗୋଟେ ସମିତି ସଭ୍ୟ ଗୋଡେଇ ଯାଇକିରି, ମଦ ଖାଇକିରି ତା ଭିତରେ ପଶି ଗୋଡେଇ ଯାଇକିରି ହଲ୍ଲା ପାଲ୍ଲା କରିକିରି, ହେ ହେ ତୁ କିଏ ସେ, ବନ୍ଦ କର, ତୁ ବନ୍ଦ କର, ଏମିତି କଥା ଭିତରେ ଜଣେ ମହିଳାଙ୍କ ସାଙ୍ଗରେ ଆମର ଧକ୍କା ହେଇଗଲା। ତେଣୁ ପାଟିତୁଣ୍ଡ ଜୋରସୋର ହେଇଗଲା। ପାଟିତୁଣ୍ଡ ହେଇଗଲା ପରେ ଆମର ସବୁ ଯଦିଓ ବିଜେଡି ବୋଲି ଭାବୁଛନ୍ତି, ଆମେ ସମସ୍ତେ ପଳେଇ ଆସିଲୁ। ମାନେ ଏମିତିକି 29 ଜଣ ପଳେଇ ଆସିଲୁ। 29 ଜଣ ପଳେଇ ଆଇଲା ବେଳକୁ ସମସ୍ତେ ଚେୟାରମ୍ୟାନର ଇଚ୍ଛା ଯଦିଓ ନାହିଁ, ଚେୟାରମ୍ୟାନକୁ ଭିଡ଼ିକିରି ନେଇ ଆଇଲେ। ଆଚ୍ଛା, ଚେୟାରମ୍ୟାନକୁ ଭିଡ଼ିଲେ, ତା 5-10 ମିନିଟ୍ ପରେ ବିଡ଼ିଓ ଗଲେ। ବିଡ଼ିଓ କହିଲେ ଯେ ଆଜି ମିଟିଂଟାକୁ ଚାଲନ୍ତୁ, ଆପଣ ଚାଲନ୍ତୁ ମିଟିଂ। ଗୋଟେ ଚେୟାରମ୍ୟାନ କହିଲେ, ସମସ୍ତେ ଗୋଟେ ରଗାରଗିରେ ଆସିଲେ, ଟିକେ 10 ମିନିଟ୍ ସମୟ ଦିଅ। ତା ଭିତରେ ବିଡ଼ିଓ ପଳେଇଲେ। କ'ଣ ଏମଏଲଏ ଫୋନ କରିଦେଲେ, ପଳେଇଲେ। ଭାଇସ୍ ଚେୟାରମ୍ୟାନ ବି ଆମ ପାଖରେ ବସିଥିଲେ। କ'ଣ ସେ ଭାଇସ୍ ଚେୟାରମ୍ୟାନକୁ ସମ୍ମାନର ଲୋଭ କି ଚେୟାରର ଲୋଭ କି ପଇସାର ଲୋଭ ଦେଖେଇଲେ ଭଗବାନ ଜାଣନ୍ତି। ମାନେ ଭାଇସ୍ ଚେୟାରମ୍ୟାନ ସେଠି ଯାଇକିରି ମିଟିଂ କରିକିରି ମିଟିଂ ହେଉଛି ଆମର ଚେୟାରମ୍ୟାନ ଥାଇକିରି କ'ଣ ପାଇଁ ହେଉଛି ଏ ମିଟିଂଟା କରୁଛନ୍ତି? ଆମେ ଏଠି ବିଡ଼ିଓଙ୍କୁ ପଚାରିବା ପାଇଁ ଏଠି ବସିଛୁ।
ବୈଠକ ଆରମ୍ଭରେ ବିଜେଡି ସମର୍ଥିତ ସଦସ୍ୟମାନେ ଏହି ପ୍ରସଙ୍ଗ ଉଠାଇଥିଲେ। ଏହାକୁ ନେଇ ବିଧାୟକ ପ୍ରଥମେ ବିରକ୍ତି ହୋଇଥିଲେ ବିଡିଓଙ୍କ ଉପରେ, କାହିଁକି ଏତେ ଖିଲାପ କରାଗଲା। ତାପରେ ଆରମ୍ଭ ହୋଇଥିଲା ନାଟକ। ସପ୍ତାହେ ପରେ ବୈଠକ କରିବା ବୋଲି କଥା ହେଲେ, ହେଲେ ବିଜେପିର ସଦସ୍ୟ ଦାଉ ଦେଖାଇଲେ। ବୈଠକରେ ଏମିତି ହେଲା ଯେ ହୋ ହଲ୍ଲା କଥା ବି ଶୁଭିଲାନି। ହୋ ହଲ୍ଲା ପାଟିତୁଣ୍ଡ ପରେ ବିଜେଡିର ସଦସ୍ୟମାନେ ବୈଠକ ଛାଡ଼ି ବାହାରକୁ ପଳାଇଲେ, ଧାରଣାରେ ବସିଲେ।
ଆଜି ସତ୍ୟବାଦୀର ସପ୍ତମ ଅଧିବେଶନ ଚାଲିଥିଲା। ବିଡ଼ିଓ ଚେୟାରମ୍ୟାନକୁ ସଭାପତିତ୍ୱ କରିବା ପାଇଁ ଅନୁରୋଧ କଲେ। ଚାଲିଥିଲା, ମିଟିଂ ଚାଲିଥିଲା। ହଠାତ୍ ସେଇ ସମୟରେ ବିଧାୟକଙ୍କର ଜଣେ ସମର୍ଥିତ ପ୍ରତିନିଧି ଚୌକି ଉପରୁ ଗୋଡେଇ ଆସିଲା ଆମର ଜଣେ ସଭ୍ୟକୁ ବାଡ଼େଇବାକୁ। ସବୁ ସେଠି ବିଧାୟକ ଅଛନ୍ତି, ବିଡ଼ିଓ ଅଛନ୍ତି, ଆଇଆଇସି ବି ଅଛନ୍ତି, କେହି ଯେମିତି କିଛି କହିଲେନି। ତାର ପ୍ରତିବାଦରେ ସମସ୍ତେ ଗୋଡ଼େଇ ଆସିଲା ବାଡ଼େଇବାକୁ, ପୁରା ଚିହିଁକି ଆସିଲା। ତା ପ୍ରତିବାଦରେ ସମସ୍ତଙ୍କ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ବାହାରକୁ ପଳେଇ ଆସିଲେ। ତାପରେ ବାହାରେ ବସିଛୁ, ବିଡ଼ିଓ ଆସିଲେ। ଆମେ କହିଲୁ, ଠିକ୍ ଅଛି, ଅଧଘଣ୍ଟା ସମୟ ଦିଅନ୍ତୁ, ଆପଣ ଆସନ୍ତୁ, ବସି ଆଲୋଚନା କରି ମିଟିଂ ଆରମ୍ଭ କରିବା। କିନ୍ତୁ ହଠାତ୍ ଆମେ ଏଠି ବସିଛୁ, ଆମେ ଖବର ପାଇଲୁ ଯେ ଦୁଆର ପୁରା କ'ଣ ପଞ୍ଚାୟତ ସମିତି ଦୁଆର କିଣି ଦେଇକି ଭାଇସ୍ ଚେୟାରମ୍ୟାନ ନେଇକି କ'ଣ ତା ଭିତରେ କରୁଛନ୍ତି, ଆମେ କିଛି କହିପାରିବୁନି। ଯେଉଁଟା ଗୋଟେ ସୁସ୍ଥ ପରମ୍ପରା ନୁହଁ। ଏଠି ଚେୟାରମ୍ୟାନ ପ୍ରେଜେଣ୍ଟ ଅଛନ୍ତି, ଏଠି 28 ଜଣ 29 ଜଣ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ସେ ଦୁଆର କିଳିକିରି ଗୋଟେ ବିଧାୟକ ସୁସ୍ଥ ପରମ୍ପରା ସତ୍ୟବାଦୀର ନିହାତି ଗୋଟେ ଭଙ୍ଗ କରୁଛନ୍ତି ଏବଂ ବିଡ଼ିଓ ବି ତାଙ୍କ କଥାରେ ଯାଇ ସେଠି ମିଟିଂ କରୁଛନ୍ତି ବୋଲି ଖବର ପାଉଛୁ। କ'ଣ କହିହେବନି, କିନ୍ତୁ ଏଠି ଚେୟାରମ୍ୟାନ ଥାଉ ଥାଉ ଭାଇସ୍ ଚେୟାରମ୍ୟାନ ଅଧ୍ୟକ୍ଷତାର ମିଟିଂ, ଏଇଟା ଗୋଟେ ମାନେ ମୋଟେ ଆଇନଗତ କାର୍ଯ୍ୟ ନୁହଁ, ଯେଉଁଟାକି ଆମେ ସମସ୍ତଙ୍କୁ ନିନ୍ଦା କରୁଛୁ। ସତ୍ୟବାଦୀ ଜନସାଧାରଣ ବି ତାକୁ ନିନ୍ଦା କରୁଛୁ।
ବିଡିଓଙ୍କୁ ମିଳିଗଲା ସୁଯୋଗ, ବିଜେଡି ସଦସ୍ୟମାନଙ୍କୁ ବିଦା କରିଦେଇ ଚଳାଇଲେ ବୈଠକ। ବ୍ଲକ ଅଧ୍ୟକ୍ଷ ଥାଉ ଥାଉ ଉପାଧ୍ୟକ୍ଷଙ୍କୁ ନେଇ ପଞ୍ଚାୟତ ସମିତି ବୈଠକ ହେଲା, ଯାହା ଏକଦମ ବେଆଇନ। ବିଧାୟକ ପାଖରେ ଥାଇ ବି ଏହାକୁ ବାରଣ କଲେ ନାହିଁ। ସବୁ ପ୍ରୋଟୋକଲକୁ ଦଳି ମକଚି ଦେଇ ପଞ୍ଚାୟତ ସମିତି ବୈଠକ ହେଲା। ଏଭଳି ବୈଠକରେ କି ପ୍ରକାର ବିକାଶର ନିର୍ଯାସ ବାହାରିଥିବ, ତାହା ବିଡିଓ ଓ ବିଧାୟକ ହିଁ ଜାଣନ୍ତି। ଦେଖାଯାଉ ଏମାନେ କି ବିକାଶ କରୁଛନ୍ତି। ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।